ରାଜ୍ୟ କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି। ପଞ୍ଚାୟତିରାଜ ବିଭାଗର ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ମୋହର। ଏହାଦ୍ୱାରା ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ 4000 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ପରମ୍ପରା ସଂରକ୍ଷଣ, ପ୍ରୋତ୍ସାହନ ଏବଂ ସୁରକ୍ଷା ସହିତ ଉପାସନା ସ୍ଥଳୀର ବିକାଶ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏହି ପ୍ରକଳ୍ପର କାର୍ଯ୍ୟକାରିତାର ସ୍ୱଚ୍ଛତା ପାଇଁ ଏକ ୱେବସାଇଟ୍ ଏବଂ ମୋବାଇଲ ଆପ୍ ବିକାଶ କରାଯିବ। ପ୍ରାଥମିକ ଶିକ୍ଷାର ଉନ୍ନତିକରଣ, ମହିଳା ଯୁବକଙ୍କ ସଶକ୍ତିକରଣ ପାଇଁ ଭିତ୍ତିଭୂମି ବିକାଶ କରାଯିବ ଏହି ଯୋଜନାରେ। ସେହିପରି ଯୁବକଙ୍କ ପାଇଁ କ୍ରୀଡ଼ା ଏବଂ ବ୍ୟାଙ୍କିଂ ସୁବିଧା ମଧ୍ୟ ଏହି ଯୋଜନା ଅଧୀନରେ ଅର୍ଥ ମଞ୍ଜୁର କରାଯିବ। ପ୍ରତ୍ୟେକ ପ୍ରକଳ୍ପର ଜିଆଇଏସ୍ ଟ୍ୟାଗିଂ କରାଯିବ। କୁଇ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପ୍ରସ୍ତାବ ଉପରେ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ ବୈଠକ। ଏଥିରେ 9ଟି ପ୍ରସ୍ତାବରେ ମୋହର ଲାଗିଛି। ସେହିପରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ମାଗଣା ଜମି ଦେବା ଲାଗି କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ବିଶ୍ୱବିଦ୍ୟାଳୟକୁ 8.963 ଏକର ଜମି ପ୍ରଦାନ କରାଯିବ। ସେହିପରି ଲମତାପୁଟରେ ଏକ ଡିଗ୍ରୀ କଲେଜକୁ ମିଳିବ 5 ଏକର ଜମି।